କିଟ୍ ଭଳି ଶିକ୍ଷାନୁଷ୍ଠାନ
ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ନେଇକି ରାଜନୀତି ଜୋରଦାର ହେଇଛି। ଏବେ ପୁରା ବ୍ୟବସ୍ଥା ଲାଗି ପଡ଼ିଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। 2.5 ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀ ପ୍ରକୃତି ଲାମାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁକୁ ନେଇକି ଯେଉଁ ଯେଉଁ ଘଟଣା ସବୁ ଘଟିଲା କିଟ୍ ପରିସର ଭିତରେ ଏବଂ ଯେଉଁଥିପାଇଁ ପୁରା ଭାରତ ସରକାର ବଦନାମ ହେଲେ ଏବଂ ନେପାଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଲା, ଏ ଘଟଣା ମନରୁ ଲିଭି ନଥିଲା ବେଳେ ପୁଣି କିଟ୍ ପରିସରରେ, ଦର୍ଶକ ବନ୍ଧୁ, ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେବା ଏବଂ ତୁରନ୍ତ ସରକାରୀ କଳ ଏ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଜୋରଦାର ଭାବେ ପ୍ରୟାସ କରିବା, ଏ ସବୁ ଘଟଣା ଦର୍ଶାଉଛି ଯେ ଅଚ୍ୟୁତ ସାମନ୍ତ କେତେ ପାୱାରଫୁଲ, କେତେ ଶକ୍ତିଶାଳୀ। ଦର୍ଶକ ବନ୍ଧୁ, କିଟ୍ ପରିସରରେ ପ୍ରଥମେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଉଛି। କୁହାଗଲା ଯେ ତାଙ୍କୁ ତାଙ୍କ ରୁମ୍ ଭିତରୁ ତାଙ୍କୁ ଝୁଲନ୍ତା ଭାବେ ଉଦ୍ଧାର କରାଗଲା ଏବଂ କିଟ୍ର କର୍ତ୍ତୃପକ୍ଷମାନେ ଉଦ୍ଧାର କଲେ। ତାପରେ ସେମାନେ ପୋଲିସକୁ ଡାକିଲେ। ପ୍ରଥମେ ହଷ୍ଟେଲ ଭିତରୁ ତାଙ୍କୁ ଝୁଲନ୍ତା ଭାବେ ଉଦ୍ଧାର କରାଗଲା। 2.5 ମାସ ତଳର କଥା ମୁଁ କହୁଛି। ଫେବୃଆରୀ 16ରେ ଘଟିଥିବା ଘଟଣାକୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହେଁ ଯେ ପୁରା ଘଟଣାର ରୁଟକୁ ଯଦି ଆପଣ ନ ଯିବେ, ତାହେଲେ ଏ ପୁରା ରହସ୍ୟ ଉପରୁ ଆପଣ ପର୍ଦ୍ଦା ଉଠେଇ ପାରିବେ ନାହିଁ। ୟା ପଛରେ ଗୋଟେ ବଡ଼ ରହସ୍ୟ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ପ୍ରଥମେ ଯୋଉ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା, ଏ ମୃତ୍ୟୁ, ଦର୍ଶକ ବନ୍ଧୁ, ଆତ୍ମହତ୍ୟା ନା ଆତ୍ମହତ୍ୟାର ରୂପ ଦିଆଗଲା? ନମ୍ବର 1, କାରଣ ହଷ୍ଟେଲ ଗୃହ ଭିତରୁ ପ୍ରଥମେ କିଟ୍ର କର୍ତ୍ତୃପକ୍ଷମାନେ ଛାତ୍ରୀ ପ୍ରକୃତି ଲାମାଙ୍କୁ ଉଦ୍ଧାର କରିଥିଲେ। ତାପରେ ସେମାନେ ଆମ୍ବୁଲାନ୍ସ ଯୋଗେ କିମ୍ସ ହସ୍ପିଟାଲକୁ ନେଇଗଲେ। ତାପରେ ସେମାନେ ସ୍ଥାନୀୟ ପୋଲିସ ଷ୍ଟେସନ ଇନଫୋସିଟି ଥାନାକୁ ଜଣେଇଲେ ଆଉ ଇନଫୋସିଟି ଥାନା ଏ ଘଟଣାର ତଦନ୍ତ କରିକି ଅପମୃତ୍ୟୁ ମାମଲା ରୁଜୁ କଲା, ଯାହାକୁ ନେଇକି ଯୋଉ ଯୋଉ ଘଟଣା ଘଟିଲା, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନେପାଳୀ ଛାତ୍ର ଛାତ୍ରୀଙ୍କ ପ୍ରତି କୋଭଳି ଭାବେ କିଟ୍ କର୍ତ୍ତୃପକ୍ଷ ବ୍ୟବହାର ପ୍ରଦର୍ଶନ କଲେ ଏବଂ ଯୋଉଥିପାଇଁ ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା, ବଦନାମ ମଧ୍ୟ ହେଲା। କିନ୍ତୁ ଏବେ ଯୋଉ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ଯାହାକୁ ତୁରନ୍ତ ଭାବେ ଆତ୍ମହତ୍ୟା ରୂପ ଦେବା ପାଇଁ ପ୍ରୟାସ କରାଯାଉଛି, କେବଳ ପୋଲିସ ନୁହେଁ, ସରକାରୀ କଳ ମଧ୍ୟ ଆତ୍ମହତ୍ୟାର ପ୍ରବଚନ ଦେବା ଆରମ୍ଭ କରିଛନ୍ତି ଯେ ଯୁବଗୋଷ୍ଠୀମାନେ ଆତ୍ମହତ୍ୟା ଆଡ଼କୁ ଯାଉଛନ୍ତି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଜଣେ ସରକାରୀ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁରେଶ ପୂଜାରୀ, ଯାହାଙ୍କ ମୁଣ୍ଡ ଉପରେ କିଟ୍ କେଳେଙ୍କାରର ଅନେକ ଫାଇଲ ପଡ଼ିଛି, ଯୋଉ ଘଟଣାର ତଦନ୍ତ ସେ କରିବା କଥା, ସେ ଆସିକି ଗଣମାଧ୍ୟମରେ ସଫେଇ ରଖୁଛନ୍ତି ଯେ ଏବେ ଯୁବଗୋଷ୍ଠୀ ଆତ୍ମହତ୍ୟାକୁ ଅଧିକ ଆପଣେଇ ନେଉଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢୁଛି। ସେଇ ସୁରେଶ ପୂଜାରୀ କିଟ୍ କେଳେଙ୍କାରୀ ଅର୍ଥାତ୍ ଜମି କେଳେଙ୍କାରୀକୁ ନେଇକି ଅନେକ ଫାଇଲ ସୁରେଶ ପୂଜାରୀଙ୍କ ପାଖରେ ରହିଛି। ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏଇ କିଛି ଦିନ ପୂର୍ବରୁ ଅଚ୍ୟୁତ ସାମନ୍ତଙ୍କ ସହିତ ତାଙ୍କର ଏକ ଘରୋଇ ଚ୍ୟାନେଲର ଉତ୍ସବରେ ଯୋଗ ଦେଇକି ଅଚ୍ୟୁତ ସାମନ୍ତଙ୍କୁ କୋଭଳି ଭାବେ ପ୍ରଶଂସା କରୁଥିଲେ, ସେ କଥା ଯଦି ଆପଣ ଶୁଣିବେ, ଆପଣ ମଧ୍ୟ ଅନୁଭବ କରିବେ ଅଚ୍ୟୁତ ବାବୁ ମଧ୍ୟ ସୁରେଶ ପୂଜାରୀଙ୍କୁ କିଣି ନେଇଯାଇଛନ୍ତି, ତାଙ୍କ ପକେଟରେ ରଖିଛନ୍ତି। କିନ୍ତୁ ମୁଁ ସେ କଥା କହିବି ନାହିଁ। ମୋର ଏକଦମ ସ୍ପଷ୍ଟ ଭାବେ ପ୍ରଶ୍ନ ଯେ ଫେବୃଆରୀ 16 ଅର୍ଥାତ୍ 2.5 ମାସ ପୂର୍ବରୁ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା ଏବଂ 2.5 ମାସ ପରେ ଏଇ ଗୁରୁବାର ଦିନ ସନ୍ଧ୍ୟା 7ଟା ସମୟରେ ପୁଣି କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଗୃହରୁ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି। ଏ ଘଟଣାକୁ ଅତି ସରଳ ଭାବେ ନେବା ଏବଂ ଆତ୍ମହତ୍ୟାର ରୂପ ଦେଇଦେବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏ ସିରିଜ ମୃତ୍ୟୁ ପଛରେ କ'ଣ ସବୁ କାରଣ ରହିଛି, ଏ କଥାର ଅନୁଧ୍ୟାନ ନ କରାଯାଇ ଯୁବପିଢ଼ି ଆତ୍ମହତ୍ୟା ଆଡ଼କୁ ଅଧିକ ଯାଉଛନ୍ତି, ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି, ଏଭଳି ସଫେଇ ରଖିବା ଜଣେ ମନ୍ତ୍ରୀଙ୍କର ଦାୟିତ୍ୱହୀନତା ମନ୍ତବ୍ୟ ବୋଲି କୁହାଯିବ।
ନେପାଳୀ ଛାତ୍ର ବୋଲିକି ବିଷୟ ନୁହଁ, ସମାଜରେ ଆତ୍ମହତ୍ୟା ପ୍ରବଣତା ବଢ଼ିଯାଇଛି। ମୂଳ ହେଉଛି ଯୁବପିଢ଼ି ଏଥିର ଶିକାର ହେଉଛନ୍ତି ଏବଂ ଶିକାର ହେବାର ସ୍ୱାଭାବିକ ସାଧାରଣ କାରଣ ହେଉଛି ଚାପ।
ମୁଁ ସୁରେଶ ପୂଜାରୀ ମହୋଦୟଙ୍କୁ ପଚାରିବା ପାଇଁ ଚାହେଁ, ସୁରେଶ ବାବୁ, ଆପଣ ବିରୋଧୀ ଦଳରେ ଥିଲେ, ଏବେ ସରକାରରେ ଅଛନ୍ତି, ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଆପଣ ରାଜସ୍ୱ ବିଭାଗର ମନ୍ତ୍ରୀ, କିଟ୍ ଜମି କେଳେଙ୍କାରୀକୁ ନେଇକି ଅନେକ ଫାଇଲ ଆପଣଙ୍କ ପାଖରେ ଅଛି। ଆପଣ ସରକାରକୁ ଆସିବା ପୂର୍ବରୁ ଆପଣଙ୍କ ଦଳ କହୁଥିଲା ସରକାରକୁ ଆସିଲେ ପୁରା ଜମି କେଳେଙ୍କାରଠୁ ଆରମ୍ଭ କରିକି ପୁରା କିଟ୍ କେଳେଙ୍କାରର ପର୍ଦ୍ଦାଫାଶ ହେବ। ଆଉ ସମାନ କଥା ଯେତେବେଳେ ଆପଣ ଏ ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରୁଛନ୍ତି, ଠିକ ସେଇ ସମୟରେ ଜୟନାରାୟଣ ମିଶ୍ର, ଆପଣଙ୍କ ଜିଲ୍ଲାର ବିଧାୟକ, ସମ୍ବଲପୁରର ବିଧାୟକ, କ'ଣ କହୁଛନ୍ତି? ଜୟନାରାୟଣ ମିଶ୍ର କହୁଛନ୍ତି ବହୁ କେଳେଙ୍କାରୀରେ ଏ ବାବୁ ଅଚ୍ୟୁତ ସାମନ୍ତଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାଙ୍କ ବିରୋଧରେ କାହିଁକି ଫାଇଲ ମୁଭମେଣ୍ଟ ହେଉନାହିଁ, ଏ ପ୍ରଶ୍ନ ସେ ଉଠେଇଛନ୍ତି। ଜମି କେଳେଙ୍କାରରୁ ଆରମ୍ଭ କରିକି ଅନେକ ଅର୍ଥନୈତିକ କେଳେଙ୍କାରୀ ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମ୍ପୃକ୍ତି ଅଛି।
ନାଇଁ, କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଥିଲା, କିନ୍ତୁ ଏଠି ସେ ଯେଉଁ ଜମି ଗୁଡ଼ାକ ଜବରଦସ୍ତି ରଖିଛନ୍ତି, ଯେଉଁ ବଦମାସି କାମ କରିଛନ୍ତି କି ଏଇ ଯେଉଁ ନେପାଳୀ ଝିଅର ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଇଛି, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ସାର୍, ଓଡ଼ିଶା ସାରା ବିଶ୍ୱରେ ମାନେ ଇଏ କଲାଣି, ମାନେ ନିନ୍ଦା ଅପବାଦ।
ନାଇଁ, ତା ପାଇଁ ଯେଉଁମାନେ ଦାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ଏବେ ଦର୍ଶକ ବନ୍ଧୁ, ଯୋଉ ମୁଖ୍ୟ ପ୍ରସଙ୍ଗକୁ ଯିବା, ପ୍ରଥମେ ଜଣେ ନେପାଳୀ ଛାତ୍ରୀ ମୃତ୍ୟୁ ବରଣ କରିବା ଏବଂ 2.5 ମାସ ପରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ହେବା ସମାନ ସ୍ଥାନ ସମାନ ଜାଗାରେ, ଏ କଥା ସ୍ପଷ୍ଟ କରୁଛି, ସନ୍ଦେହ ପ୍ରକଟ କରୁଛି ଏ ସିରିଜ ମୃତ୍ୟୁ ପଛରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କ'ଣ ଭୂମିକା ରହିଛି। ଏହା ଆତ୍ମହତ୍ୟା ନା ହତ୍ୟା? ଏ ଘଟଣାକୁ ପୋଲିସ କେତେ ଗୁରୁତ୍ୱର ସହିତ ତଦନ୍ତ କରୁଛି? ଫରେନ୍ସିକ ଟିମ୍ ଏଯାବତ ଯାଞ୍ଚ କରିବା ପରେ କ'ଣ ସବୁ ତଥ୍ୟ, କ'ଣ ସବୁ ରହସ୍ୟକୁ ଫରେନ୍ସିକ ଟିମ୍ ଉନ୍ମୋଚନ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, ଦର୍ଶକ ବନ୍ଧୁ, ୟା ଉପରେ ସବୁ କିଛି ନିର୍ଭର କରୁଛି ଯେ ଏହା ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ଘଟଣା ଘଟିବାର 24 ଘଣ୍ଟା ନ ପୂରୁଣୁ ତୁରନ୍ତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବୟାନ ଯାହା ଏକ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପ୍ରବଣତା ବଢୁଛି, ଏହା ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ, ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥା କହିବା ଦର୍ଶକ ବନ୍ଧୁ ମନ୍ତ୍ରୀଙ୍କର ଦାୟିତ୍ୱହୀନତାକୁ ପଦାରେ ପକାଉଛି ଏବଂ ମନ୍ତ୍ରୀଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ପ୍ରତି କାହିଁକି, ଏ କଥା ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଏବେ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ଏବଂ ଯେଉଁ ବିଶେଷ କରିକି ଯେଉଁ ଗଣମାଧ୍ୟମ ଆତ୍ମହତ୍ୟା ଘଟଣା ଘଟିବାର ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟିଂ କରୁଛନ୍ତି, ପୁରା ଘଟଣା ଉପରେ ନଜର ରଖିଛନ୍ତି, ସେ ଗଣମାଧ୍ୟମ ଦର୍ଶକ ବନ୍ଧୁ ଓଡ଼ିଶା ଟେଲିଭିଜନ ଓଟିଭି ବିଶେଷ ଭାବେ ଏବଂ ଅର୍ଗସ୍ ନ୍ୟୁଜ୍ ମଧ୍ୟ ଏ ଘଟଣା ଉପରେ ନଜର ରଖିଛି। ଆଉ ଅନ୍ୟ ଯେଉଁମାନେ ଗଣମାଧ୍ୟମ ସଂସ୍ଥା ଓଡ଼ିଶାର ଅଛନ୍ତି ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ନନ୍ଦିଘୋଷ ଟିଭି ତ ଆତ୍ମହତ୍ୟା ହୋଇଛି ବୋଲି ମଧ୍ୟ ଖବର ପ୍ରକାଶ କରିନାହିଁ। ଏଭଳି ଘଟଣା ଘଟିଛି କିଟ୍ ପରିସରରେ, ଏ ଖବରକୁ ମଧ୍ୟ ସେମାନେ ବ୍ଲାକ୍ ଆଉଟ୍ କରିଛନ୍ତି ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ।